Hello friends, welcome to Sai Ideal Tips. ଆଜି ଆଉ ଏକ ରିକ୍ରୁଟମେଣ୍ଟ ନିଯୁକ୍ତି, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶା, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର 2025 ମସିହା ପାଇଁ ଭ୍ୟାକେନ୍ସି ଆସିଯାଇଛି, ଯେଉଁ ଭ୍ୟାକେନ୍ସି 27/2/2025ରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଇଛି, ଯାହାକି ଲାଷ୍ଟ ଡେଟ୍ ଅଛି 28/3/2025 ପର୍ଯ୍ୟନ୍ତ। ତେଣୁ ଭେରିୟସ୍ ପୋଷ୍ଟ ଏଠି ଭ୍ୟାକେନ୍ସି ଅଛି। ଆପଣମାନେ ଯଦି ଇଲିଜିବୁଲ୍, ଆପ୍ଲାଏ କରନ୍ତୁ। ତେଣୁ ଆଜି ଏଇ ଭିଡ଼ିଓରେ ଡିଟେଲ୍ସ ମୁଁ ସେ ବିଷୟରେ ଡିସ୍କସନ୍ କରିଛି। ନିଶ୍ଚିତ ଭାବରେ ଭିଡ଼ିଓଟା ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଲାଗିବ ଏବଂ ବେନିଫିଟେଡ୍ ହେବ। ତେଣୁ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏଇ recruitment, Odisha State Pollution Control Board recruitment 2025। ଏହି ରିକ୍ରୁଟମେଣ୍ଟ ପ୍ରୋସେସରେ ଭ୍ୟାକେନ୍ସି ଓଭରଭ୍ୟୁ କ'ଣ ଅଛି? ଏଥିରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ 16ଟି, ଜୁନିୟର ଆକାଉଣ୍ଟାଣ୍ଟ ତିନିଟି, ଆକାଉଣ୍ଟାଣ୍ଟ ଗୋଟିଏ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଞ୍ଚଟି, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ 28ଟି, ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଞ୍ଚଟି, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଗୋଟେ ଏବଂ ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର 10ଟି। ଏଇଭଳି ଭ୍ୟାକେନ୍ସି ଏଇ ରିକ୍ରୁଟମେଣ୍ଟ ପ୍ରୋସେସରେ ଅଛି। ଏଇ ଭ୍ୟାକେନ୍ସିରେ ଥିବା ଏଇ ଯେଉଁ ପୋଷ୍ଟ ଗୁଡ଼ିକର ସାଲାରୀ ଷ୍ଟ୍ରକ୍ଚର କ'ଣ ଅଛି ଦେଖିବା। ଜୁନିୟର ଆସିଷ୍ଟାଣ୍ଟ ମାନଙ୍କ ପାଇଁ ସାଲାରୀ ଷ୍ଟ୍ରକ୍ଚର ଅଛି 19,900ରୁ 63,200। ଜୁନିୟର ଆକାଉଣ୍ଟାଣ୍ଟଙ୍କ ପାଇଁ ଅଛି 19,900ରୁ 63,200। ଆକାଉଣ୍ଟାଣ୍ଟ ମାନଙ୍କ ପାଇଁ ସାଲାରୀ ଷ୍ଟ୍ରକ୍ଚର ଅଛି 35,400ରୁ 1,12,400। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ମାନଙ୍କ ପାଇଁ ଅଛି 35,400ରୁ 1,12,400। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ମାନଙ୍କ ପାଇଁ ଅଛି 19,900ରୁ 63,200। ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ମାନଙ୍କ ପାଇଁ ଅଛି 35,400ରୁ 1,12,400। ଆସିଷ୍ଟାଣ୍ଟ ଲାଇବ୍ରେରିଆନଙ୍କର ଅଛି 35,400ରୁ 1,12,400। ସେଇଭଳି ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର ମାନଙ୍କର ଅଛି ଦରମା 44,900ରୁ 1,42,400। ତେଣୁ ଭଲ ସାଲାରୀ ଷ୍ଟ୍ରକ୍ଚରର ଏଇ ପୋଷ୍ଟ ଗୁଡ଼ିକ ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ୱେବସାଇଟକୁ ଭିଜିଟ୍ କରନ୍ତୁ ଏବଂ ଯଦି ଆପଣ ଏଲିଜିବୁଲ୍, ଆପ୍ଲାଏ କରନ୍ତୁ। ଚାଲନ୍ତୁ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ କ'ଣ ଅଛି, କେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ମାନଙ୍କ ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର educational qualification graduate plus PGDCA on computer application ଥିବା ଦରକାର। ଯେଉଁମାନେ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ବିକମ୍ ପାସ୍ କରୁଥିବା ଦରକାର, ତା ସହିତ PGDCA ଏବଂ ପ୍ରଫିସିଏନ୍ସି ଇନ୍ ଟାଲି, ଟାଲିରେ ସେମାନେ କୋର୍ସ କରୁଥିବା ଦରକାର। ଯେଉଁମାନେ ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ବିକମ୍ ପ୍ଲସ୍ CA ବା ICWA inter ଯଦି କମ୍ପ୍ଲିଟ୍ କରିଥାନ୍ତି, ସେମାନେ ମଧ୍ୟ ଏଥିରେ eligible, plus 8 years experience. ଏଠି ଏକ୍ସପିରିଏନ୍ସ ମାଗୁଛି ଆକାଉଣ୍ଟାଣ୍ଟ ମାନଙ୍କ ପାଇଁ। ଯଦି 8 ବର୍ଷର ଆପଣଙ୍କର ଅଭିଜ୍ଞତା ଅଛି ଏବଂ ଆପଣ ଯଦି CA ବା ICWAର ଯଦି ଇଣ୍ଟର କମ୍ପ୍ଲିଟ୍ କରୁଛନ୍ତି ବା କୌଣସି ପ୍ରାଇଭେଟ୍ ସଂସ୍ଥାରେ ଯଦି ଆପଣ 8 ବର୍ଷର ଅଭିଜ୍ଞତା ଅଛି ଏବଂ ବିକମ୍ ପାସ୍ କରୁଛନ୍ତି, ଆପଣ ଏଲିଜିବୁଲ୍ ଆକାଉଣ୍ଟାଣ୍ଟ ପାଇଁ। ସେଭଳି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ମାନଙ୍କ ପାଇଁ କ୍ୱାଲିଫିକେସନ୍ ଅଛି graduate plus PGDCA plus 5 year experience. ସେଭଳି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ମାନଙ୍କ ପାଇଁ qualification of BSc physics, chemistry, ବାୟୋଲୋଜିରେ ଯଦି BSc କରିଥିବେ, ତାହେଲେ ଆପଣ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ସେଭଳି ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ଅଛି MSc, ଯାହାକି କେମିଷ୍ଟ୍ରି ବା ଲାଇଫ୍ ସାଇନ୍ସରେ ଯଦି ଆପଣ MSc କରିଥାନ୍ତି, ତାହେଲେ ଆପଣ ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ଏଲିଜିବୁଲ୍। ଆସିଷ୍ଟାଣ୍ଟ ଲାଇବ୍ରେରିଆନଙ୍କ ପାଇଁ graduate plus diploma in library science. ସେଭଳି ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର ମାନଙ୍କ ପାଇଁ BE ବା ବିଟେକ୍ ଆଉ MI in specified ଫିଲ୍ଡରେ ସେମାନେ ଯଦି କୋର୍ସ କରିଥିବେ, ତାହେଲେ ସେମାନେ ମଧ୍ୟ ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟରିଂ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଇଏ ହେଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ତେଣୁ ଆପଣମାନଙ୍କର ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଏଇ ୱେବସାଇଟ୍ ଭିଜିଟ୍ କରି ଆପ୍ଲାଏ କରନ୍ତୁ। ଭଲ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଭଲ ଦରମା, ସାଲାରୀ ଷ୍ଟ୍ରକ୍ଚର ଭଲ ଅଛି। ଯେହେତୁ ଏଟା କମ୍ପ୍ୟୁଟର ବେସ୍ଡ ଇଣ୍ଟରଭ୍ୟୁ ବା ଏକ୍ଜାମ୍ ମାଧ୍ୟମରେ ରହୁଛି, ତେଣୁ ଆପଣ ଯଦି ଠିକ୍ସେ ପ୍ରିପାରେସନ୍ ହେଉଛନ୍ତି, ତ ଆପଣ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବେ। ଦେଖିବା ଏଜ୍ ଲିମିଟ୍ ଆଉ ରିଲାକ୍ସେସନ୍ କ'ଣ ଅଛି ଏଇ ପୋଷ୍ଟ ପାଇଁ। ଏ ପୋଷ୍ଟ ମିନିମମ୍ ଏଜ୍ ଅଛି 21 ଇୟର୍ସ ବା 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଅଛି 38 years as of 1/1/2025, ଅର୍ଥାৎ ଜାନୁଆରୀ 1 ତାରିଖ ବେଳକୁ ଆପଣଙ୍କର ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ହେଇଥିବା ଦରକାର। SC, ST, SEBC, women ଏବଂ ଏକ୍ସ ସର୍ଭିସ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, PWD ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି ଏବଂ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବର୍ତ୍ତମାନ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି। ଅର୍ଥାତ୍ ଉପରୋକ୍ତ ପୋଷ୍ଟ ଗୁଡ଼ିକରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବର୍ତ୍ତମାନ କାର୍ଯ୍ୟରତ, ସେମାନେ ଚାହିଁଲେ ମଧ୍ୟ ସେମାନେ ଏଇ ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। SC, ST, SEBC, women, ex service ମାନଙ୍କ ପାଇଁ 5 ବର୍ଷ କୋହଳ ଅଛି। PWD, ଯେଉଁମାନଙ୍କର 40% disability, 40% plus disability ଅଛି, ଭିନ୍ନକ୍ଷମମାନେ, ସେମାନଙ୍କ ପାଇଁ 10 ବର୍ଷ କୋହଳ ଅଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଅପ୍ ଟୁ 5 ଇୟର କୋହଳ ଅଛି। ଇଏ ହେଲା ଏଜ୍ ରିଲାକ୍ସେସନ୍ ଏବଂ ଲିମିଟ୍। ବର୍ତ୍ତମାନ ଦେଖିବା, ଏଇ ପୋଷ୍ଟରେ ଆପଣ ଆପ୍ଲାଏ କରୁଛନ୍ତି ତ ତାର ଏକ୍ଜାମିନେସନ୍ ଫି କ'ଣ କେମିତି ଅଛି ନା, ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 300, ଅନଲାଇନ୍ ପେମେଣ୍ଟ ହେବ। କେବଳ ଅନଲାଇନ୍ ମାଧ୍ୟମରେ ଆପଣ ଯେତେବେଳେ ଆପ୍ଲାଏ କରିବେ ସେ ୱେବସାଇଟ୍ରେ, ସେଇଠି ଆପଣଙ୍କର ଅନଲାଇନ୍ ପେମେଣ୍ଟ ପାଇଁ ଦେଖେଇବ। ଜେନେରାଲ କ୍ୟାଣ୍ଡିଡେଟ୍ ମାନେ 300 ଟଙ୍କା ଏକ୍ଜାମିନେସନ୍ ଫି ଦେବେ। SC, ST, women, PWD candidate ମାନଙ୍କ ପାଇଁ ଏକ୍ଜାମସନ୍ ଅଛି। ସେମାନେ କୌଣସି ଏକ୍ଜାମିନେସନ୍ ଫି ଦେବେନି, ଖାଲି ଆପ୍ଲାଏ କରି ସେମାନେ ପରୀକ୍ଷା ଦେଇପାରିବେ। ଏହାର ସିଲେକ୍ସନ ପ୍ରୋସେସ୍ ଅଛି କ'ଣ ନା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT, personal interview, document verification। ଏ ତିନୋଟି ପ୍ରୋସେସରେ ଆପଣଙ୍କର ସିଲେକ୍ସନ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣ ସିବିଟିରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ପାଟର୍ନ ଅଛି, ୱେବସାଇଟ୍ରେ ଯେଉଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଅଛି, ସେ ଆଡ଼ଭର୍ଟାଇଜମେଣ୍ଟରେ ଡିଟେଲ୍ସରେ ଅଛି କେଉଁ ପୋଷ୍ଟର କେଉଁ ଭଳି କୋଶ୍ଚେନ୍ ଆସିବ ଏକ୍ଜାମରେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ। ସେଇ ହିସାବରେ ଆପଣ ପ୍ରିପେୟାର ହେବେ। ତାପରେ ପରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାର୍କକୁ ନେଇକି ଆପଣଙ୍କୁ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯିବ। ପର୍ସନାଲ ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କର ଡକୁମେଣ୍ଟ ସବୁ, ଏଜୁକେସନାଲ କ୍ୱାଲିଫିକେସନ୍, ଏଜ୍, କାଷ୍ଟ, ଅନ୍ୟାନ୍ୟ ଡକୁମେଣ୍ଟ ଭେରିଫିକେସନ୍ ହେଇ ଆପଣଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ତେଣୁ କିପରି ଭାବରେ ବର୍ତ୍ତମାନ ଆପଣ ଆପ୍ଲାଏ କରିବେ, how to apply ଏଇ ପୋଷ୍ଟ ପାଇଁ ଯେଉଁ ବାହାରିଛି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଯେଉଁ ଭ୍ୟାକେନ୍ସି ଗୁଡ଼ିକ, ସେଥିପାଇଁ ଆପଣଙ୍କୁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ୱେବସାଇଟ୍ ospcboard.odisha.gov.in, ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେଇ ୱେବସାଇଟ୍ରେ ଅଛି ଆପ୍ଲାଏ ଅନଲାଇନ୍। ଆପଣ ସେଠି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲେ ଆପଣଙ୍କର ସେଇ ପେଜ୍ ଖୋଲିଯିବ। ସେଠି ଆପଣ ରେଜିଷ୍ଟର ବା re-register and fill out application form। ଯଦି ଆଗରୁ ଆପଣ ରେଜିଷ୍ଟର କରିଥାନ୍ତି, ତାହେଲେ ଆଉଥରେ ଆପଣ ରି ରେଜିଷ୍ଟର୍ଡ କରିବେ। ଯଦି ଟୋଟାଲି ରେଜିଷ୍ଟ୍ରେସନ ଆପଣ କରିନଥାନ୍ତି, ନୂଆ କରି ଆପଣ ଏଇ ୱେବସାଇଟ୍ ଭିଜିଟ୍ କରୁଛନ୍ତି ଏବଂ ଏଇ ପଲ୍ୟୁସନ୍ ବୋର୍ଡରେ ପ୍ରଥମେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସେଠି ରେଜିଷ୍ଟର କରିବେ ଆପଣଙ୍କର ଡିଟେଲ୍ସ ଦେଇ। ତାପରେ ଆପଣଙ୍କର ବିଭିନ୍ନ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ଆପ୍ଲିକେସନ ଫି ଆପଣ ସେଇଠି ପେମେଣ୍ଟ କରିବେ, ସବମିଟ୍ କରିବେ। ତାପରେ ପ୍ରିଣ୍ଟ କରିବେ କନଫର୍ମେସନ୍ ରିସିପ୍ଟ। ଆପଣ ସବମିଟ୍ ସବୁ କରିସାରିଲା ପରେ ଯେତେବେଳେ ସବମିଟ୍ କରିବେ, ତାପରେ ଆପଣ କନଫର୍ମେସନ୍ ରିସିପ୍ଟ ପାଇଁ ଆପଣଙ୍କୁ ପ୍ରିଣ୍ଟ ଅପସନ୍ ଆସିବ। ଆପଣ ପ୍ରିଣ୍ଟ କରିକି ତାର ଗୋଟେ କପି ରଖିବେ। ତେଣୁ ଏଇ ଅନଲାଇନରେ ଆପଣ ଆପ୍ଲାଏ କରିପାରିବେ ଏଇ ଉପରୋକ୍ତ ଅଫିସିଆଲ ୱେବସାଇଟ୍ରେ। ଏଇ ୱେବସାଇଟ୍ରେ ଆପ୍ଲାଏ କରିବା ପାଇଁ ଗୋଟେ ପଲ୍ୟୁସନ୍ ବୋର୍ଡ ହେଲ୍ପଲାଇନ୍ ଏବଂ ସପୋର୍ଟ ନମ୍ବର ମଧ୍ୟ ଜାରି କରିଛି ଏବଂ ୱେବସାଇଟ୍ରେ ମଧ୍ୟ ତାର ଡିଟେଲ୍ସ ଦେଇଛି। ଯେଉଁ ହେଲ୍ପ ଡେସ୍କ ନମ୍ବର ଅଛି 18003092818। ଏଇ ହେଲ୍ପ ଡେସ୍କ ନମ୍ବରକୁ ଆପଣଙ୍କ ଯଦି କୌଣସି ଡାଉଟ୍ ଥାଏ ଆପ୍ଲାଏ ପ୍ରୋସେସରେ, ତାହେଲେ ଆପଣ ଫୋନ୍ କରିକି ପଚାରି ବୁଝିପାରିବେ। ମଣ୍ଡେରୁ ସଟରଡେ ଅର୍ଥାৎ ସୋମବାରରୁ ଶନିବାର ପର୍ଯ୍ୟନ୍ତ 10ଟାରୁ 5ଟା ଭିତରେ ଆପଣ ଯେକୌଣସି ସମୟରେ ଫୋନ୍ କରି ଏହି ଟୋଲ୍ ଫ୍ରି ନମ୍ବରକୁ ଆପଣ ନିଜର ଡାଉଟ୍ କ୍ଲିୟର କରିପାରିବେ। ତା ସହିତ stay updated, follow the official website ospcboard.odisha.gov.in। ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କଲେ ତାର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଅଛି, ବିଭିନ୍ନ ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ସବୁ ବାହାରିଛି, ତାର ଡିଟେଲ୍ସ କ୍ରାଇଟେରିଆ ସବୁ ଭଲ ଭାବରେ ଅଛି। ଆପଣ ତାକୁ ଡାଉନଲୋଡ୍ କରି ମଧ୍ୟ ଆପଣ ଦେଖିପାରିବେ। ତେଣୁ ସାଇ ଆଇଡ଼ିଆଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଗୋଟେ ସଜେସନ୍ ଅଛି ଯେ କି ଆପଣ 28 ମାର୍ଚ୍ଚ ପୂର୍ବରୁ ଆପ୍ଲାଏ କରନ୍ତୁ ଏବଂ ସିବିଟି ଏବଂ ଇଣ୍ଟରଭ୍ୟୁ ଆର୍ କ୍ରୁସିଆଲ। ଯେହେତୁ ଇଣ୍ଟରଭ୍ୟୁ ଏବଂ ସିବିଟି ଟେଷ୍ଟଟା ହାଇ କମ୍ପିଟିସନ୍ ହେଉଛି, ତେଣୁ ଆପଣ ୱେଲ୍ ପ୍ରିପେୟାର୍ଡ ହୁଅନ୍ତୁ। ତାର ଏକ୍ଜାମରେ ଯେଉଁ ସିଲାବସ୍କୁ ଯାଇ ଭିଜିଟ୍ କରିକି ୱେବସାଇଟ୍ ସିଲାବସ୍କୁ ଦେଖନ୍ତୁ ଏବଂ ସେଇ ହିସାବରେ ପ୍ରିପେୟାର ହୁଅନ୍ତୁ ଏବଂ ଆପଣ ଏଇ ୱେବସାଇଟ୍, ଅଫିସିଆଲ ୱେବସାଇଟ୍କୁ ରେଗୁଲାରଲି ଚେକ୍ କରିକି ତାର ବିଭିନ୍ନ ନୂଆ ଅପଡେଟ୍ ବିଷୟରେ ଜାଣନ୍ତୁ। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆଜିର ଏଇ ରିକ୍ରୁଟମେଣ୍ଟ ପ୍ରୋସେସରେ ନିଜକୁ ସାମିଲ କରି ନିଶ୍ଚିତ ଭାବରେ ଆପଣ ଫ୍ୟୁଚର କ୍ୟାରିୟରକୁ ଆଗକୁ ବଢ଼ନ୍ତୁ। ମୋ ସାଇ ଆଇଡ଼ିଆଲ ଟିପ୍ସକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଡ଼ି ରୁହନ୍ତୁ ମୋ ଚ୍ୟାନେଲ୍ ସହିତ ପରବର୍ତ୍ତୀ ସମୟରେ ଏଇଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ। Thank you,